ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET child development ଏବଂ ପେଡାଗୋଜି ସେକ୍ସନର ଦେଖନ୍ତୁ 30 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଏଠି ଦେଇଛି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ବନି ରୁହନ୍ତୁ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ ଆମର ପ୍ରଥମ ପ୍ରଶ୍ନଟି ହେଲା, ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ ନିମ୍ନୋକ୍ତ କେଉଁ କୌଶଳଟି ଶିକ୍ଷା କରିନଥାନ୍ତି? ଆମକୁ ପ୍ରଶ୍ନରେ ପଚାରିଛି, ଦେଖନ୍ତୁ କ'ଣ ନା ଆମର ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ ନିମ୍ନୋକ୍ତ କେଉଁ କୌଶଳଟି ଶିକ୍ଷା କରି ନଥାନ୍ତି? ତ ଦେଖିବା ଆମେ ଅପସନ୍ ଗୁଡ଼ିକ। ଅପସନ୍ ଏ ଅନୁମାନ କରିବା, ଅପସନ୍ ବି ତର୍କ କରିବା, ଅପସନ୍ ସି ଅନୁକଳ୍ପନା କରିବା, ଅପସନ୍ ଡି ହସ୍ତଚକ୍ଷୁ ସ୍ନାୟୁ ସମନ୍ୱୟ। ତ ଦେଖନ୍ତୁ, ଆମର କାହା ଦ୍ୱାରା ନା ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ କୌଶଳଟି ଶିକ୍ଷା କରିନଥାନ୍ତି ଆମକୁ ପଚାରିଛି। ତ କେଉଁ କୌଶଳଟି ଶିକ୍ଷା କରିନଥାନ୍ତି? ଦେଖନ୍ତୁ, ଆମର କ'ଣ ନା ହସ୍ତ, ଚକ୍ଷୁ ଏବଂ ସ୍ନାୟୁର ସମନ୍ୱୟ। କ'ଣ ନା ଆମକୁ ଦେଖନ୍ତୁ କହିଛି, ହସ୍ତ, ଚକ୍ଷୁ, ସ୍ନାୟୁର ସମନ୍ୱୟ ଆମର କାହା ଦ୍ୱାରା ନା ପରୀକ୍ଷଣ ଦ୍ୱାରା ଶିକ୍ଷା କରିନଥାନ୍ତି। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତେବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ଦକ୍ଷତା ମୂଲ୍ୟାୟନ ପାଇଁ ବ୍ୟବହୃତ ସାଧନ ନୁହେଁ ଆମକୁ ପଚାରିଛି। ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ଆମର ଶିକ୍ଷଣ ଦକ୍ଷତା ମୂଲ୍ୟାୟନ କରିବା ପାଇଁ ବ୍ୟବହୃତ ସାଧନ ନୁହେଁ ଆମକୁ କହିଛି। ତ ଆପଣଙ୍କର ଅପସନ୍ ଏ ଲିଖିତ ପରୀକ୍ଷା, ଅପସନ୍ ବି ପ୍ରକଳ୍ପ କାର୍ଯ୍ୟ, ଅପସନ୍ ସି ପ୍ରଯୋଗାତ୍ମକ ପରୀକ୍ଷା, ଅପସନ୍ ଡି ଯାଞ୍ଚ ତାଲିକା। ତ ଏଥିମଧ୍ୟରୁ କେଉଁଟି ଆପଣଙ୍କର ଶିକ୍ଷଣ ଦକ୍ଷତାକୁ ମୂଲ୍ୟାୟନ କରିବା ପାଇଁ ବ୍ୟବହୃତ ଶିକ୍ଷଣ ସାଧନ ନୁହେଁ ଆମକୁ କହିଛି। ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଡି, କ'ଣ ନା ଯାଞ୍ଚ ତାଲିକା। ଦେଖନ୍ତୁ, ଆପଣଙ୍କର ଯାଞ୍ଚ ତାଲିକା ଶିକ୍ଷଣ ଦକ୍ଷତା ମୂଲ୍ୟାୟନ ପାଇଁ ବ୍ୟବହୃତ ସାଧନ ନୁହେଁ। ତେଣୁକରି ଆମର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ଏଠି ପଚାରିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁ ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ତ ଆମକୁ ପଚାରିଛି, ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ତ ଆପଣଙ୍କର ଅପସନ୍ ଗୁଡ଼ିକ, ଅପସନ୍ ଏ 4 କିମ୍ବା 5ଟି ଉତ୍ତର ଦିଆଯାଏ, ଅପସନ୍ ବି ପ୍ରଶ୍ନ ଗୁଡ଼ିକ ସଂଖ୍ୟାରେ ଦିଆଯାଏ, ଅପସନ୍ ସି ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ, ଅପସନ୍ ଡି ଉତ୍ତର ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ନଥାଏ। ତ ଏଥିମଧ୍ୟରୁ କେଉଁଟି ଆମର ଦେଖନ୍ତୁ ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ନିୟମ ଆମର ନୁହେଁ ଆମକୁ କହିଛି। ତ କେଉଁଟି ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ଦେଖନ୍ତୁ, ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ। କେବେ ବି ଆମର ବହୁ ବିକଳ୍ପ ପ୍ରଶ୍ନରେ ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ନଥାଏ। କ'ଣ ଥାଏ ନା ଦେଖନ୍ତୁ, ଆମର କେବଳ ଗୋଟିଏ ମାତ୍ର ଠିକ୍ ଉତ୍ତର ଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କୁ ପାଠ୍ୟକ୍ରମ ଶେଷରେ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଯେଉଁ ପ୍ରକ୍ରିୟା ଅବଲମ୍ବନ କରାଯାଏ ତାହା ହେଉଛି ଡ୍ୟାସ୍ ଆମକୁ କହିଛି। ଶିକ୍ଷାର୍ଥୀମାନଙ୍କୁ ପାଠ୍ୟକ୍ରମ ଶେଷରେ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଯେଉଁ ପ୍ରକ୍ରିୟା ଅବଲମ୍ବନ କରାଯାଇଥାଏ ତାହା କ'ଣ ଅଟେ? ତ ଆପଣଙ୍କର ଅପସନ୍ ଏ ଗଠନମୂଳକ ମୂଲ୍ୟାୟନ, ଅପସନ୍ ବି ସମାପନ ମୂଲ୍ୟାୟନ, ଅପସନ୍ ସି ନିଦାନାତ୍ମକ ମୂଲ୍ୟାୟନ, ଅପସନ୍ ଡି ବ୍ୟବସ୍ଥାନ ମୂଲ୍ୟାୟନ। ତ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କୁ କ'ଣ ଦେଖନ୍ତୁ, ତାଙ୍କର ପାଠ୍ୟକ୍ରମ ଶେଷ ହୋଇସାରିଲା ପରେ ବର୍ଷର ଶେଷରେ ତାଙ୍କର ଦେଖନ୍ତୁ ବାର୍ଷିକ ପରୀକ୍ଷା, କ'ଣ ନା ଦେଖନ୍ତୁ ତାଙ୍କର ବାର୍ଷିକ ପରୀକ୍ଷା କରି ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଦିଆଯାଇଥାଏ। ତେଣୁକରି ଏଇ ବାର୍ଷିକ ପରୀକ୍ଷାଟି ଆମର କେଉଁ ପ୍ରକାର ମୂଲ୍ୟାୟନରେ ଯାଇଥାଏ? ଦେଖନ୍ତୁ, ବାର୍ଷିକ ପରୀକ୍ଷାଟି ଆମର ସମାପନ ମୂଲ୍ୟାୟନରେ ଯାଇଥାଏ। ଆମର ଅପସନ୍ ନମ୍ବର ବି ସମାପନ ମୂଲ୍ୟାୟନରେ ଯାଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ଅବାଧ ଅନୁକ୍ରିୟା ପ୍ରଶ୍ନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଆପଣଙ୍କର ଯେଉଁ ଅବାଧ ଅନୁକ୍ରିୟା ପ୍ରଶ୍ନ ଅଛି ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଆପଣଙ୍କର ଅପସନ୍ ଏ 2 ଭାଗ, ଅପସନ୍ ବି 3 ଭାଗ, ଅପସନ୍ ସି 4 ଭାଗ, ଅପସନ୍ ଡି 5 ଭାଗ। ତ ଆପଣଙ୍କର ଅବାଧ ଅନୁକ୍ରିୟା ପ୍ରଶ୍ନ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେଲା ଏ ଜାଗାରେ ଆମର ଏହାକୁ 4ଟି ମୁଖ୍ୟ ଭାଗରେ ବିଭକ୍ତ ଯାଇଅଛି। କେତେ ଭାଗ ନା ଆମର 4 ଭାଗରେ ବିଭକ୍ତ କରାଯାଇଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଆମକୁ ପ୍ରଶ୍ନଟି କହିଛି, ଶିକ୍ଷକ ପ୍ରଶ୍ନ ପ୍ରସ୍ତୁତ କଲାବେଳେ ନିମ୍ନୋକ୍ତ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ? ତ ଯେତେବେଳେ କ'ଣ ନା ଆମର ଶିକ୍ଷକ ପ୍ରଶ୍ନ ପ୍ରସ୍ତୁତ କରିଥାନ୍ତି, ସେହି ସମୟରେ କେଉଁ ବିଷୟ ଉପରେ ସେ ଧ୍ୟାନ ଦେବେ? ତ ଆପଣଙ୍କର ଅପସନ୍ ଏ ଦେଇଛି, ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଏକା ହେବା ଦରକାର। ଅପସନ୍ ବି, ପ୍ରଶ୍ନଗୁଡ଼ିକୁ ପିଲାମାନଙ୍କର ସ୍ତରଠାରୁ ଉଚ୍ଚ ହେବା ଦରକାର। ଅପସନ୍ ସି, ପ୍ରଶ୍ନର ବ୍ୟବହୃତ ଭାଷା କଠିନ ଏବଂ ଜଟିଳ ହେବା ଆବଶ୍ୟକ। ଅପସନ୍ ଡି, ନିର୍ଦ୍ଧାରିତ ପାଠ୍ୟ ବିଷୟ ଉପରେ ପ୍ରଶ୍ନଗୁଡ଼ିକ ପଚରାଯାଉଥିବା ଦରକାର। ତ ଯେତେବେଳେ ଶିକ୍ଷକ ଆମର ପ୍ରଶ୍ନ ପ୍ରସ୍ତୁତ କରିଥାନ୍ତି, ସେ କେଉଁ ବିଷୟ ଉପରେ ଧ୍ୟାନ ଦେଇଥାନ୍ତି ନା ଦେଖନ୍ତୁ, ଆମର ସେ କ'ଣ ନିର୍ଦ୍ଧାରିତ ପାଠ୍ୟ ବିଷୟ ଉପରେ ପ୍ରଶ୍ନ ଗୁଡ଼ିକ ପଚରା ଯାଉଥିବା ଦରକାର। କ'ଣ ନା ସେ ଯେଉଁ ପାଠ୍ୟ ବିଷୟ ଉପରେ ଶିକ୍ଷାଦାନ କରିଥିବେ ବା ଯାହାର ମୂଲ୍ୟାୟନ କରିଥିବେ, ସେଇ ପାଠ୍ୟ ବିଷୟ ଉପରେ କ'ଣ ନା ସେ ପ୍ରଶ୍ନ ଗୁଡ଼ିକ ପଚରା ଯାଉଥିବା ଦରକାର। ତେଣୁକରି ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କୁତବୁଦ୍ଦିନ ଆଇବାକ ଦାସବଂଶ, ବାବର ଡ୍ୟାସ୍ ବା ବାବର କେଉଁ ବଂଶ? ତ ଏହା ଆମର କେଉଁ ପ୍ରକାର ପ୍ରଶ୍ନର ଏକ ଉଦାହରଣ ଅଟେ? ତ ଦେଖନ୍ତୁ, ଆମର ପ୍ରଶ୍ନଟି ଦେଇଛି ଏଠି। ତ ଦେଖିବା, ଅପସନ୍ ଏ ସାଦୃଶ୍ୟ ପ୍ରକାର, ଅପସନ୍ ବି ସ୍ଥାନ ନିରୂପଣ ପ୍ରକାର, ଅପସନ୍ ସି ରୂପ ପରିବର୍ତ୍ତନ କରିବା ପ୍ରକାର, ଅପସନ୍ ଡି ବ୍ୟବହାର ରୀତି ପ୍ରକାର। ତ ଆମର ଯେଉଁ ଏଠି ପ୍ରଶ୍ନଟି ଦେଲା, କୁତବୁଦ୍ଦିନ ଆଇବାକ ଦାସବଂଶ, ବାବର ଡ୍ୟାସ୍ ବା ବାବର କେଉଁ ବଂଶ? ତ ଏହା ଆମର କିପରି ପ୍ରଶ୍ନ ଅଟେ? ଦେଖନ୍ତୁ, ଏହା ଆମର ସାଦୃଶ୍ୟ ପ୍ରକାର ପ୍ରଶ୍ନ ଅଟେ। କ'ଣ ନା ଦେଖନ୍ତୁ, ସାଦୃଶ୍ୟ ପ୍ରକାର ପ୍ରଶ୍ନ ଅଟେ। ତ କୁତବୁଦ୍ଦିନ ଆଇବାକ ଏବଂ ଦାସବଂଶର ଯେଉଁ ସମ୍ପର୍କ, ସେହିପରି ଆମର ବାବର ଏବଂ କେଉଁ ବଂଶର ସେହି ସମ୍ପର୍କ। ତ ସାଦୃଶ୍ୟ ପ୍ରକାର ପ୍ରଶ୍ନ ଏହା ଆମର ଅଟେ। ତେଣୁକରି ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାଷା ପରୀକ୍ଷଣରେ ଭାବ ପ୍ରକାଶ ପାଇଁ ବ୍ୟବହାର କରାଯାଉଥିବା ପ୍ରଶ୍ନ ଆମକୁ କୁହାଯାଇଛି। ଦେଖନ୍ତୁ, ଭାଷା ପରୀକ୍ଷଣରେ ବ୍ୟବହାରର ପ୍ରକାଶ ପାଇଁ, ଦେଖନ୍ତୁ, ବା ଆମ ଭାବର ପ୍ରକାଶ ପାଇଁ ବ୍ୟବହାର ହେଉଥିବା ପ୍ରଶ୍ନଟି କ'ଣ? ଆମର ଅପସନ୍ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ବି ସମାପନ ପ୍ରଶ୍ନ, ଅପସନ୍ ସି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ଡି ବସ୍ତୁନିଷ୍ଠ ପ୍ରଶ୍ନ। ତ ଆପଣଙ୍କର ଯେଉଁ ଭାଷା ପରୀକ୍ଷଣ ଭାବ ପ୍ରକାଶ ପାଇଁ ବ୍ୟବହାର ହୋଇଥିବା ପ୍ରଶ୍ନ ଗୁଡ଼ିକ କ'ଣ ଅଟେ? ତ ଆମର ଦେଖନ୍ତୁ, ଏହା କ'ଣ ଅଟେ ନା ଆମର ସମାପନ ପ୍ରଶ୍ନ ଅଟେ। ଦେଖନ୍ତୁ, କ'ଣ ନା ଆମର ସମାପନ ପ୍ରଶ୍ନ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚରାଇଛି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁଇ ବିକଳ୍ପ ଅନୁକ୍ରିୟା ବିଶିଷ୍ଟ ପ୍ରଶ୍ନ ପ୍ରସ୍ତୁତି ସମୟରେ ନିମ୍ନୋକ୍ତ କେଉଁ ନିୟମକୁ ଅବଲମ୍ବନ କରିବା ଉଚିତ? ତ ଆମର କେଉଁ ପ୍ରକାର ପ୍ରଶ୍ନ ନା ଦେଖନ୍ତୁ, ଦୁଇ ବିକଳ୍ପ ଅନୁକ୍ରିୟା ବିଶିଷ୍ଟ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ ବା ସମୟରେ ଆମେ କେଉଁ ନିୟମକୁ ଅବଲମ୍ବନ କରିବା? ଆମର ଅପସନ୍ ଏରେ ଦେଇଛି, ଏଭଳି ପରୀକ୍ଷଣରେ ସାହିତ୍ୟିକ ଶୈଳୀର ବ୍ୟବହାର କରାଯିବା ଉଚିତ। ଅପସନ୍ ବି ଦେଇଛି, ଏହିଭଳି ପ୍ରଶ୍ନ ପ୍ରସ୍ତୁତ କଲାବେଳେ ଅପ୍ରାସଙ୍ଗିକ ତଥ୍ୟକୁ ସ୍ଥାନ ଦିଆଯାଏ। ଅପସନ୍ ସି ଦେଇଛି, ବାକ୍ୟ ବା ଉକ୍ତି ଗୁଡ଼ିକ କୌଣସି ସମ୍ଭାବନା ଉପରେ ଲେଖାଯିବା ଉଚିତ ନୁହେଁ। ଅପସନ୍ ଡି ଦେଇଛି, ଉତ୍ତର ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ରହିବ। ତ ଆମର ଯେତେବେଳେ ଆମେ ଦୁଇ ବିକଳ୍ପ ଅନୁକ୍ରିୟା ବିଶିଷ୍ଟ ପ୍ରଶ୍ନ ପ୍ରସ୍ତୁତ କରିଥାଉଁ, ସେହି ସମୟରେ ଆମେ କାହା ଉପରେ ଦେଖନ୍ତୁ ଧ୍ୟାନ ଦେବା ବା କେଉଁ ନିୟମକୁ ଆମେ ଅବଲମ୍ବନ କରିବା ନା ଆମର ଦେଖନ୍ତୁ ଅପସନ୍ ନମ୍ବର ସିରେ ଯେଉଁ ଅଛି, ବାକ୍ୟ ବା ଉକ୍ତି ଗୁଡ଼ିକର କୌଣସି ସମ୍ଭାବନା ଉପରେ ଲେଖାଯିବା ଉଚିତ ନୁହେଁ। କ'ଣ ନା ଆମେ ବାକ୍ୟ ବା ଉକ୍ତି ଯେଉଁ ଆମର ଥିବ, ତାହା କୌଣସି ସମ୍ଭାବନା ଉପରେ ଆମେ ଲେଖିବା ନାହିଁ, କେବଳ ଫ୍ୟାକ୍ଟ ଉପରେ ତଥ୍ୟ ସତ୍ୟ ଉପରେ ଆମେ ଲେଖିବା। ତେଣୁକରି ସଠିକ ଉତ୍ତରଟି ଅପସନ୍ ନମ୍ବର ବି, ସରି ସି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି? ଦ୍ୱୈତ ମେଳକ ପ୍ରଶ୍ନରେ କେତୋଟି ସ୍ତମ୍ଭ ଦିଆଯାଇଥାଏ? ଆମକୁ କୁହାଯାଇଛି, ଦେଖନ୍ତୁ, ଦ୍ୱୈତ ମେଳକ ପ୍ରଶ୍ନରେ ଆପଣଙ୍କର କେତୋଟି ସ୍ତମ୍ଭ ଦିଆଯାଇଥାଏ? ଅପସନ୍ ଏ 4 ଗୋଟି, ଅପସନ୍ ବି 2 ଗୋଟି, ଅପସନ୍ ସି 5 ଗୋଟି, ଅପସନ୍ ଡି 3 ଗୋଟି। ତ ଆପଣଙ୍କର ଯେଉଁ ଦ୍ୱୈତ ମେଳକ ପ୍ରଶ୍ନ ଅଛି, ସେଥିରେ ଆମର କେତୋଟି ସ୍ତମ୍ଭ ଦିଆଯାଇଥାଏ? ତ ସଠିକ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଦ୍ୱୈତ ମେଳକ ପ୍ରଶ୍ନରେ ଆମର 3 ଗୋଟି ସ୍ତମ୍ଭ ଦିଆଯାଇଥାଏ। କେତେ ଗୋଟି ସ୍ତମ୍ଭ ନା ଦେଖନ୍ତୁ, ଆମର 3 ଗୋଟି ସ୍ତମ୍ଭ ଦିଆଯାଇଥାଏ ଆମର ଦ୍ୱୈତ ମେଳକ ପ୍ରଶ୍ନରେ। କିନ୍ତୁ ଆମର କେବଳ ମେଳକ ପ୍ରଶ୍ନରେ 2 ଗୋଟି ସ୍ତମ୍ଭ ଦିଆଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି।
ଦେଖନ୍ତୁ, ଦ୍ୱୈତ ମେଳକ ପ୍ରଶ୍ନରେ ମଝି ସ୍ତମ୍ଭରେ କ'ଣ ଦିଆଯାଇଥାଏ? ଆମକୁ କୁହାଯାଇଛି, ଯେଉଁ ଆମର ଦ୍ୱୈତ ମେଳକ ପ୍ରଶ୍ନ ଥାଏ, ସେଥିର ମଝି ସ୍ତମ୍ଭରେ କ'ଣ ଦିଆଯାଇଥାଏ? ଆପଣଙ୍କର ଅପସନ୍ ଏ ଉଦ୍ଦୀପକ, ଅପସନ୍ ବି ପ୍ରତିକ୍ରିୟା, ଅପସନ୍ ସି ପ୍ରସଙ୍ଗ, ଅପସନ୍ ଡି କେଉଁଟି ନୁହେଁ। ତ ଆପଣଙ୍କର ଯେଉଁ ଦ୍ୱୈତ ମେଳକ ପ୍ରଶ୍ନ ଅଛି, ତାର ମଝିର ସ୍ତମ୍ଭରେ କ'ଣ ଦିଆଯାଇଥାଏ? ଦେଖନ୍ତୁ, କ'ଣ ଦିଆଯାଇଥାଏ ନା ଆମର ଉଦ୍ଦୀପକକୁ। କାହାକୁ ନା ଉଦ୍ଦୀପକକୁ ଆମର ଦ୍ୱୈତ ମେଳକ ପ୍ରଶ୍ନର ମଝି ସ୍ତମ୍ଭରେ ଦର୍ଶାଯାଇଥାଏ ବା ଦିଆଯାଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ପଚାରିଛି, ପ୍ରତ୍ୟେକ ପ୍ରଶ୍ନକୁ ପ୍ରଶ୍ନକର୍ତ୍ତା ବିଶ୍ଳେଷଣ କରିବା ସମୟରେ ନିମ୍ନୋକ୍ତ କେଉଁ ବିଷୟ ଉପରେ ଧ୍ୟାନ ଦେବା ଆବଶ୍ୟକ? ଆମକୁ କୁହାଯାଇଛି, ପ୍ରତ୍ୟେକ ପ୍ରଶ୍ନକୁ ପ୍ରଶ୍ନକର୍ତ୍ତା ବିଶ୍ଳେଷଣ କରିବା ସମୟରେ ନିମ୍ନୋକ୍ତ କେଉଁ ବିଷୟରେ ସେ ଧ୍ୟାନ ଦେବେ ବା ଦେବା ଆବଶ୍ୟକ? ତ ଆପଣଙ୍କର option A grading, option B ନିରୂପିତ କଠିନତା ସ୍ତର, ଅପସନ୍ ସି ଦେଇଛି ନମ୍ବର ପ୍ରଦାନ, ଅପସନ୍ ଡି ଦେଇଛି ପିଲାଙ୍କ ସ୍ତର। ତ ଯେତେବେଳେ ପ୍ରଶ୍ନକର୍ତ୍ତା କିଏ ନା ଆମର ପ୍ରଶ୍ନକର୍ତ୍ତା ପ୍ରତ୍ୟେକ ପ୍ରଶ୍ନକୁ ବିଶ୍ଳେଷଣ କରିବେ, ସେହି ସମୟରେ ସେ କାହା ଉପରେ ଧ୍ୟାନ ଦେବେ? ଦେଖନ୍ତୁ, ସେ କାହା ଉପରେ ଧ୍ୟାନ ଦେବେ ନା ସେ ଆମର ଯେତେ ସବୁ ପ୍ରଶ୍ନ ଅଛି, ସମସ୍ତ ପ୍ରଶ୍ନ ନିରୂପିତ ଦେଖନ୍ତୁ କଠିନତା ସ୍ତର ଉପରେ କ'ଣ ନା ସେ ଧ୍ୟାନ ଦେବେ। ତେଣୁକରି ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ବି। ଦେଖନ୍ତୁ, ନିରୂପିତ କଠିନତା ସ୍ତର, ପ୍ରଶ୍ନର କଠିନତା ସ୍ତର ଉପରେ ସେ ଧ୍ୟାନ ଦେବେ। ତ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ମନୋବୈଜ୍ଞାନିକ ପିଆଜେଙ୍କ ମତରେ କେଉଁ ସ୍ତରରେ ପିଲାମାନଙ୍କର ମୂର୍ତ୍ତ ସ୍ତରରେ ବୌଦ୍ଧିକ ବିକାଶ ହୋଇଥାଏ? ଆମକୁ କୁହାଯାଇଛି, ଦେଖନ୍ତୁ, ମନୋବୈଜ୍ଞାନିକ ପିଆଜେଙ୍କ ମତରେ କେଉଁ ସ୍ତରରେ ପିଲାମାନଙ୍କର ମୂର୍ତ୍ତ ବା ସ୍ତରର ବୌଦ୍ଧିକ ବିକାଶ ଘଟିଥାଏ? ତ ଦେଖନ୍ତୁ, ଆମକୁ ଅପସନ୍ ଏ ଦେଇଛି ମାଧ୍ୟମିକ ସ୍ତରରେ, ଅପସନ୍ ବି ଉଚ୍ଚ ମାଧ୍ୟମିକ ସ୍ତରରେ, ଅପସନ୍ ସି ନିମ୍ନ ପ୍ରାଥମିକ ସ୍ତରରେ, ଅପସନ୍ ଡି ଉଚ୍ଚ ପ୍ରାଥମିକ ସ୍ତରରେ। ତ କେଉଁ ସ୍ତରରେ ପିଲାମାନଙ୍କର ଆମର ମୂର୍ତ୍ତ ବା ଦେଖନ୍ତୁ କନଷ୍ଟ୍ରେଟ୍ ସ୍ତରର ବୌଦ୍ଧିକ ବିକାଶ ସାଧନ ହୋଇଥାଏ ନା ଆମର ଅପସନ୍ ନମ୍ବର ଦେଖନ୍ତୁ ଆମର ସି ନିମ୍ନ ପ୍ରାଥମିକ ସ୍ତରରେ। କେଉଁ ସ୍ତରରେ ନା ଆମର ନିମ୍ନ ପ୍ରାଥମିକ ସ୍ତରରେ ପିଲାମାନଙ୍କର ମୂର୍ତ୍ତ ଆମର ବୌଦ୍ଧିକ ସ୍ତରରେ ବିକାଶ ଘଟିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପ୍ରଶ୍ନରେ ପଚାରିଛି, ପିଲାମାନଙ୍କର ଅଣବୌଦ୍ଧିକ କ୍ଷେତ୍ରରେ ମାନ ନିର୍ଦ୍ଧାରଣ ପାଇଁ ନିମ୍ନୋକ୍ତ କେଉଁ ସୋପାନକୁ ବ୍ୟବହାର କରାଯାଇଥାଏ? ଆମକୁ କୁହାଯାଇଛି, ପିଲାମାନଙ୍କର ଅଣବୌଦ୍ଧିକ କ୍ଷେତ୍ରରେ ମାନ ନିର୍ଦ୍ଧାରଣ କରିବା ପାଇଁ ନିମ୍ନୋକ୍ତ କେଉଁ ସୋପାନକୁ ବ୍ୟବହାରକୁ ନିଆଯାଇଥାଏ? ଆପଣଙ୍କର ଅପସନ୍ ଏ ଗୁଣଗୁଡ଼ିକ ଚିହ୍ନଟୀକରଣ, ଅପସନ୍ ବି ଗୁଣଗୁଡ଼ିକର ସୂଚକ ଗୁଡ଼ିକ ସୁନିର୍ଦ୍ଦିଷ୍ଟ କରାଯିବ, ଅପସନ୍ ସି ତଥ୍ୟ ଗୁଡ଼ିକ ଲିପିବଦ୍ଧ କରାଯିବ, ଅପସନ୍ ଡି ଉପରୋକ୍ତ ସମସ୍ତ ସୋପାନ। ତ ଦେଖନ୍ତୁ, ଆମର ଯେତେବେଳେ ପିଲାମାନଙ୍କର ଅଣବୌଦ୍ଧିକ କ୍ଷେତ୍ରରେ ମାନ ନିର୍ଦ୍ଧାରଣ କରିବା ପାଇଁ କ'ଣ ନା ଦେଖନ୍ତୁ ଆମେ ନିମ୍ନୋକ୍ତ କେଉଁ ସୋପାନକୁ ବ୍ୟବହାରରେ ନେଇଥାଉଁ? ତ କେଉଁ ସୋପାନକୁ ଆମେ ବ୍ୟବହାରରେ ନେଇଥାଉ ନା ଦେଖନ୍ତୁ, ଆମେ ଗୁଣଗୁଡ଼ିକୁ ଚିହ୍ନଟୀକରଣ କରିବା, ତା ସହିତ ଗୁଣଗୁଡ଼ିକର ସୂଚକ ଗୁଡ଼ିକ ସୁନିର୍ଦ୍ଦିଷ୍ଟ କରାଯିବ ଏବଂ ତଥ୍ୟ ଗୁଡ଼ିକ ଲିପିବଦ୍ଧ କରିବା। ଆମେ ଏହି ତିନୋଟି ଯାକ ସୋପାନକୁ ଆମେ କ'ଣ ନା ଆମର ବ୍ୟବହାରରେ ନେଇପାରିବା। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଦେଖନ୍ତୁ ଡି ଉପରୋକ୍ତ ସମସ୍ତ। କ'ଣ ନା ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଅଣବୌଦ୍ଧିକ କ୍ଷେତ୍ର ବିକାଶର ମାନ ନିର୍ଦ୍ଧାରଣ ପାଇଁ ନିମ୍ନୋକ୍ତ କେଉଁ କୌଶଳ ବ୍ୟବହୃତ ହୋଇଥାଏ? ଆମକୁ ପ୍ରଶ୍ନରେ ପଚାରିଛି, ଆପଣଙ୍କର ଅଣବୌଦ୍ଧିକ କ୍ଷେତ୍ର ବିକାଶର ମାନ ନିର୍ଦ୍ଧାରଣ କରିବା ପାଇଁ ନିମ୍ନୋକ୍ତ କେଉଁ କୌଶଳ ବ୍ୟବହୃତ ହୋଇଥାଏ? ଆପଣଙ୍କର ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ସାଙ୍ଗସାଥୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ, ଅପସନ୍ ସି ଆତ୍ମଗୁଣ ନିର୍ଦ୍ଧାରଣ, ଅପସନ୍ ଡି ଉପରୋକ୍ତ ତିନୋଟି ଯାକ। ତ ଆମେ କ'ଣ ନା ଆମର ଅଣବୌଦ୍ଧିକ କ୍ଷେତ୍ରର ବିକାଶର ମାନ ନିର୍ଦ୍ଧାରଣ କରିବା ପାଇଁ ଆମେ କେଉଁ କୌଶଳକୁ ଆମର ବ୍ୟବହାରକୁ ନେଇଥାଉ? ଦେଖନ୍ତୁ, ଆମର କେଉଁଟି ନା ଆମେ ପର୍ଯ୍ୟବେକ୍ଷଣ, ତା ସହିତ ସାଙ୍ଗସାଥୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ଏବଂ ଆତ୍ମଗୁଣ ନିର୍ଦ୍ଧାରଣ, ଆମେ ଏହି ତିନୋଟି ଯାକ କୌଶଳକୁ କ'ଣ ନା ଆମର କାର୍ଯ୍ୟରେ ନେଇଥାଉ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। କ'ଣ ନା ଆମର ଉପରୋକ୍ତ ସମସ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଦୟାକରି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଦେଖନ୍ତୁ, ପ୍ରଶ୍ନଟି ଆମକୁ ପଚାରିଛି, ପର୍ଯ୍ୟବେକ୍ଷଣ କୌଶଳ ବ୍ୟବହାର କରିବା ନିମ୍ନୋକ୍ତ କେଉଁ ସାଧନ ବ୍ୟବହାର କରାଯାଇନଥାଏ? ଆମକୁ ପ୍ରଶ୍ନରେ କ'ଣ କହିଛି ନା ପର୍ଯ୍ୟବେକ୍ଷଣ କୌଶଳର ବ୍ୟବହାର ପାଇଁ ନିମ୍ନୋକ୍ତ କେଉଁ ସାଧନର ବ୍ୟବହାର କରାଯାଇ ନଥାଏ? ଆମକୁ କହିଛି କ'ଣ ନା ଆମେ ପର୍ଯ୍ୟବେକ୍ଷଣ କୌଶଳକୁ ଯଦି ବ୍ୟବହାର କରିବା, ଆମେ କେଉଁ ସାଧନକୁ ବ୍ୟବହାରରେ ନେଇ ନଥାଉ? କ'ଣ ନା ନେଇ ନଥାଉ। ତ ଅପସନ୍ ଏ ସାଙ୍ଗସାଥୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ଫର୍ଦ୍ଦ, ଅପସନ୍ ବି ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ଅପସନ୍ ସି ଦେଇଛି ଆପଣଙ୍କର ଯାଞ୍ଚ ତାଲିକା, ଅପସନ୍ ଡି ଘଟଣାବଳୀର ବିବରଣୀ। ତ ଯେତେବେଳେ ଆମେ ପର୍ଯ୍ୟବେକ୍ଷଣ କୌଶଳକୁ ବ୍ୟବହାର ପାଇଁ ନେଇଥାଉ, ସେହି ସମୟରେ ଆମେ କେଉଁ ସାଧନ ବ୍ୟବହାର କରିନେଉଥାଉ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ଏ ସାଙ୍ଗସାଥୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ଫର୍ଦ୍ଦକୁ କ'ଣ ନା ଆମେ ପିଲାଟିର ସାଙ୍ଗସାଥୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ଫର୍ଦ୍ଦକୁ ଆମେ ବ୍ୟବହାରକୁ ନେଇ ନଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଗୋଟିଏ ସର୍ବପୁରାତନ ସାଧନ ହେଉଛି କ'ଣ? ଆମକୁ କୁହାଯାଇଛି ଦେଖନ୍ତୁ ଆମର ସର୍ବପୁରାତନ ସାଧନଟି କ'ଣ ଅଟେ? ଆପଣଙ୍କର ଅପସନ୍ ଏ ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ଅପସନ୍ ବି ସାକ୍ଷାତକାର ଫର୍ଦ୍ଦ, ଅପସନ୍ ସି ଆତ୍ମପରିଚୟ ଫର୍ଦ୍ଦ, ଅପସନ୍ ଡି ସାଙ୍ଗସାଥୀମାନଙ୍କ ନିର୍ଦ୍ଧାରଣ ଫର୍ଦ୍ଦ। ତ ଏଥିମଧ୍ୟରୁ କେଉଁଟି ଆମର ସର୍ବପୁରାତନ ସାଧନ ଅଟେ? ତ ଦେଖନ୍ତୁ କେଉଁଟି ଆମର ସର୍ବପୁରାତନ ସାଧନ ଅଟେ ନା ଆମର ଅପସନ୍ ନମ୍ବର ବି ସାକ୍ଷାତକାର ଫର୍ଦ୍ଦ ହେଉଛି ଆମର କ'ଣ ନା ସର୍ବପୁରାତନ ସାଧନ। ଆମର ସାକ୍ଷାତକାର ଫର୍ଦ୍ଦ ହେଉଛି ସର୍ବପୁରାତନ ସାଧନ। ତ ଦେଖିବା, ଦେଖନ୍ତୁ ପ୍ରଶ୍ନଟି କହିଛି ଆମକୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାବାତ୍ମକ କ୍ଷେତ୍ରର ଅଂଶ ବିଶେଷ? ଆପଣଙ୍କର ପ୍ରଶ୍ନଟି ହେଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାବାତ୍ମକ କ୍ଷେତ୍ର କ'ଣ ନା ଦେଖନ୍ତୁ ଆପଣଙ୍କର ଭାବାତ୍ମକ କ୍ଷେତ୍ରର ଅଂଶ ବିଶେଷ ଆପଣଙ୍କୁ ପଚାରିଛି। ତ ଅପସନ୍ ଏ ଆପଣଙ୍କର ଶାରୀରିକ ଶିକ୍ଷା, ଅପସନ୍ ବି କର୍ମାନୁଭୂତି ଶିକ୍ଷା, ଅପସନ୍ ସି ସାମାଜିକ ବ୍ୟକ୍ତିଗତ ଗୁଣ ଶିକ୍ଷା, ଅପସନ୍ ଡି ପରିବେଶ ବିଜ୍ଞାନ ଶିକ୍ଷା। ତ ଏଥିମଧ୍ୟରୁ କେଉଁଟି ଆପଣଙ୍କର ଦେଖନ୍ତୁ ଭାବାତ୍ମକ କ୍ଷେତ୍ରର ଅଂଶ ନା ଆପଣଙ୍କର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ନମ୍ବର ସି ସାମାଜିକ ବ୍ୟକ୍ତିଗତ ଗୁଣ ଶିକ୍ଷା ହେଉଛି ଆପଣଙ୍କର ଭାବାତ୍ମକ କ୍ଷେତ୍ରର ଗୋଟିଏ ଅଂଶ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହି ଅଛି। ଦେଖନ୍ତୁ, ଅଣବୌଦ୍ଧିକ କ୍ଷେତ୍ରରେ ମାନ ନିର୍ଦ୍ଧାରଣ ପାଇଁ ବ୍ୟବହୃତ ସାଧନ ହେଉଛି କ'ଣ? ଆମକୁ କୁହାଯାଇଛି ଆପଣଙ୍କର ଯେଉଁ ଅଣବୌଦ୍ଧିକ କ୍ଷେତ୍ର ଅଛି ସେହି କ୍ଷେତ୍ରରେ ମାନ ନିର୍ଦ୍ଧାରଣ କରିବା ପାଇଁ ଆପଣଙ୍କର ବ୍ୟବହୃତ ସାଧନଟି କ'ଣ ଅଟେ? ଅପସନ୍ ଏ ଦେଇଛି ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ଅପସନ୍ ବି ନିର୍ଦ୍ଧାରଣ ମାପକ, ଅପସନ୍ ସି ସାଙ୍ଗସାଥି ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏଥିମଧ୍ୟରୁ ଆପଣଙ୍କର ଅଣବୌଦ୍ଧିକ କ୍ଷେତ୍ରରେ ମାନ ନିର୍ଦ୍ଧାରଣ କରିବା ପାଇଁ ବ୍ୟବହୃତ ସାଧନଟି କେଉଁଟି ଅଟେ? ତ ଦେଖନ୍ତୁ ଆମର ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ନିର୍ଦ୍ଧାରଣ ମାପକ, ତା ସହିତ ସାଙ୍ଗସାଥି ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ଏ ସମସ୍ତ ଆମର ଅଣବୌଦ୍ଧିକ କ୍ଷେତ୍ରର ମାନ ନିର୍ଦ୍ଧାରଣ ପାଇଁ ବ୍ୟବହାରକୁ ଆସିଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ଦେଖନ୍ତୁ ଉପରେ ଥିବା ସମସ୍ତ ଯାକ ଅପସନ୍ ଆମର ଏ, ବି ଆଉ ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ ବ୍ୟବହାର ହୁଏ କ'ଣ ପାଇଁ? ଆମକୁ କୁହାଯାଇଛି ଆପଣଙ୍କର ପର୍ଯ୍ୟବେକ୍ଷଣ ଫର୍ଦ୍ଦ ଆମେ କ'ଣ ପାଇଁ ବ୍ୟବହାରକୁ ନେଇଥାଉ? ଅପସନ୍ ଏ ସରଳ ବ୍ୟବହାର ପର୍ଯ୍ୟବେକ୍ଷଣ ପାଇଁ, ଅପସନ୍ ବି ଜଟିଳ ବ୍ୟବହାରର ପର୍ଯ୍ୟବେକ୍ଷଣ ପାଇଁ, ଅପସନ୍ ସି ନିର୍ଦ୍ଦିଷ୍ଟ ବ୍ୟବହାର ପର୍ଯ୍ୟବେକ୍ଷଣ ପାଇଁ, ଅପସନ୍ ଡି ଦୁର୍ବଳ ବ୍ୟବହାର ପର୍ଯ୍ୟବେକ୍ଷଣ ପାଇଁ। ତ ଆମେ ପର୍ଯ୍ୟବେକ୍ଷଣ ଫର୍ଦ୍ଦକୁ କେଉଁ ବ୍ୟବହାରରେ ନେଇଥାଉ ନା ଆମେ ଦେଖନ୍ତୁ ଆପଣଙ୍କର ପର୍ଯ୍ୟବେକ୍ଷଣ ଫର୍ଦ୍ଦ ହେଲା ଜଟିଳ ବ୍ୟବହାର ପର୍ଯ୍ୟବେକ୍ଷଣ ପାଇଁ। କାହାର ନା ଶିକ୍ଷାର୍ଥୀର ଜଟିଳ ବ୍ୟବହାରର ପର୍ଯ୍ୟବେକ୍ଷଣ ପାଇଁ ଆମେ ବ୍ୟବହାର କରିଥାଉଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଦେଇଛି ପର୍ଯ୍ୟବେକ୍ଷଣ ଏକ ସାଧନ ଯାହା ବ୍ୟବହାର ହୋଇଥାଏ। ଦେଖନ୍ତୁ ଆମକୁ କୁହାଯାଇଛି ପର୍ଯ୍ୟବେକ୍ଷଣ ଏକ ସାଧନ ଯାହା ବ୍ୟବହାର ହୋଇଥାଏ। କେଉଁଠି ପାଇଁ ବ୍ୟବହାର ହୋଇଥାଏ ନା ପର୍ଯ୍ୟବେକ୍ଷଣ ଆମେ ପର୍ଯ୍ୟବେକ୍ଷଣକୁ କାହା ପାଇଁ ବ୍ୟବହାର କରିଥାଉ? ଅପସନ୍ ଏ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ ପାଇଁ, ଅପସନ୍ ବି ଶିକ୍ଷାର୍ଥୀର ଶିକ୍ଷଣ ସ୍ତରରେ ସ୍ଥାନ ନିରୂପଣ ପାଇଁ, ଅପସନ୍ ସି ଉପର ଶ୍ରେଣୀକୁ ଶିକ୍ଷାର୍ଥୀକୁ ଉନ୍ନତି କରିବା ପାଇଁ ବା ଉତ୍ତୀର୍ଣ୍ଣ କରିବା ପାଇଁ, ଅପସନ୍ ଡି ଶିକ୍ଷାର୍ଥୀମାନଙ୍କର ଫଳାଫଳକୁ ତୁଳନା କରିବା ପାଇଁ। ତ ଏଥିମଧ୍ୟରୁ ଆମେ କେଉଁ କ୍ଷେତ୍ରରେ ଆମର ପର୍ଯ୍ୟବେକ୍ଷଣକୁ ଏକ ସାଧନ ରୂପେ ଆମେ ବ୍ୟବହାର କରିଥାଉ? ତ ଦେଖନ୍ତୁ କେଉଁ କ୍ଷେତ୍ରରେ ଆମେ ପର୍ଯ୍ୟବେକ୍ଷଣକୁ ଏକ ସାଧନ ରୂପେ ବ୍ୟବହାର କରିଥାଉ ନା ଆମର ନିର୍ଦ୍ଦିଷ୍ଟ ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ। କ'ଣ ନା ଦେଖନ୍ତୁ ଶିକ୍ଷାର୍ଥୀର ନିର୍ଦ୍ଦିଷ୍ଟ ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ ଆମେ ପର୍ଯ୍ୟବେକ୍ଷଣକୁ ଏକ ସାଧନ ରୂପେ ବ୍ୟବହାର କରିଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଏଠି ପଚାରିଛି ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରିଥାଉ କ'ଣ? ଆମକୁ କୁହାଯାଇଛି ଦେଖନ୍ତୁ ଆପଣଙ୍କର ଦୈନନ୍ଦିନ ଜୀବନରେ ଆମେ କ'ଣ ବ୍ୟବହାର କରିଥାଉ? ଅପସନ୍ ଏ ନିର୍ଦ୍ଧାରଣ ମାପକ, ଅପସନ୍ ବି ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ଅପସନ୍ ସି ଯାଞ୍ଚ ତାଲିକା, ଅପସନ୍ ଡି ଘଟଣାବଳୀର ବିବରଣୀ। ତ ଆମେ ଆମର ଦୈନନ୍ଦିନ ଜୀବନରେ ଆମେ କାହାକୁ ଆମର ବ୍ୟବହାରରେ ନେଇଥାଉ ନା ଦେଖନ୍ତୁ, ଆମର ଦୈନନ୍ଦିନ ଜୀବନରେ ଆମେ ଯାଞ୍ଚ ତାଲିକା, କାହାକୁ ନା ଆମର ଯାଞ୍ଚ ତାଲିକାକୁ ଆମେ ବ୍ୟବହାରରେ ନେଇଥାଉ। ତେଣୁକରି ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ସି। ତ ଦେଖନ୍ତୁ, ପ୍ରଶ୍ନଟି କହିଛି ଆପଣଙ୍କୁ, ଚେକଲିଷ୍ଟ ପ୍ରସ୍ତୁତ କଲାବେଳେ ଗୋଟିଏ ସାବଧାନତା ହେଉଛି କ'ଣ? ଆମର ଦେଖନ୍ତୁ, ଚେକଲିଷ୍ଟ ଯେତେବେଳେ ପ୍ରସ୍ତୁତ ହୋଇଥାଏ, ସେହି ସମୟରେ ଗୋଟିଏ ସାବଧାନତା କ'ଣ ଅଟେ? ଆପଣଙ୍କର ଅପସନ୍ ଏ ପର୍ଯ୍ୟବେକ୍ଷଣ କରିବାକୁ ଥିବା କାର୍ଯ୍ୟକୁ ନିର୍ଦ୍ଦିଷ୍ଟ କରିବା, ଅପସନ୍ ବି କେଉଁ ସମୟରେ କାର୍ଯ୍ୟ ହେବ ତାକୁ ନିର୍ଦ୍ଦିଷ୍ଟ କରିବା, ଅପସନ୍ ସି କିଏ ପର୍ଯ୍ୟବେକ୍ଷଣ କରିବ ତାହା ଠିକ୍ କରିବା, ଅପସନ୍ ଡି ପର୍ଯ୍ୟବେକ୍ଷଣ ତଥ୍ୟକୁ ଠିକ୍ ଭାବେ ସ୍ଥାନିତ କରିବା। ତ ଏଥିମଧ୍ୟରୁ ଆମର ଚେକଲିଷ୍ଟ ପ୍ରସ୍ତୁତ କଲାବେଳେ ଆମେ କାହାକୁ ଦେଖନ୍ତୁ ସାବଧାନତା ବା ଗୋଟିଏ ଆମେ କେଉଁ ସାବଧାନତା ଗ୍ରହଣ କରିଥାଉ? ତ ଆମେ ଚେକଲିଷ୍ଟ ପ୍ରସ୍ତୁତ କଲାବେଳେ କେଉଁ ସାବଧାନତା ଆମେ ଗ୍ରହଣ କରିଥାଉ ନା ଆମେ ଦେଖନ୍ତୁ ପର୍ଯ୍ୟବେକ୍ଷଣ କରିବାକୁ ଥିବା କାର୍ଯ୍ୟକୁ ନିର୍ଦ୍ଦିଷ୍ଟ କରିବା, ଏହି ଆମେ ସାବଧାନତା କ'ଣ ନା ବ୍ୟବହାର କରିଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି କହିଛି ଏଠି ନିର୍ଦ୍ଧାରଣ ମାପକ ଦ୍ୱାରା ପର୍ଯ୍ୟବେକ୍ଷଣ କରାଯାଏ। ଦେଖନ୍ତୁ, ଆମକୁ କହିଛି ନିର୍ଦ୍ଧାରଣ ମାପକ ଦ୍ୱାରା ଆପଣଙ୍କର ପର୍ଯ୍ୟବେକ୍ଷଣ କରାଯାଏ। ତ ନିର୍ଦ୍ଧାରଣ ମାପକ ଦ୍ୱାରା ଆମେ କେଉଁ ପର୍ଯ୍ୟବେକ୍ଷଣ କରିଥାଉ ନା ଆପଣଙ୍କର ଅପସନ୍ ଏ ପୂର୍ବ ନିର୍ଦ୍ଧାରିତ ବ୍ୟବହାରକୁ, ଅପସନ୍ ବି ବର୍ତ୍ତମାନର ବ୍ୟବହାରକୁ, ଅପସନ୍ ସି ଅତୀତ ବ୍ୟବହାରକୁ, ଅପସନ୍ ଡି ଭବିଷ୍ୟତର ବ୍ୟବହାରକୁ। ତ ଆମେ ନିର୍ଦ୍ଧାରଣ ମାପକ ଦ୍ୱାରା ଆମେ କାହାକୁ ପର୍ଯ୍ୟବେକ୍ଷଣ କରିଥାଉ? ଦେଖନ୍ତୁ, ଆପଣଙ୍କର ପୂର୍ବ ନିର୍ଦ୍ଧାରିତ ବ୍ୟବହାରକୁ। କ'ଣ ନା ଆମେ ପୂର୍ବ ନିର୍ଦ୍ଧାରିତ ବ୍ୟବହାରକୁ ଆମେ ନିର୍ଦ୍ଧାରଣର ମାପକ ଦ୍ୱାରା ପର୍ଯ୍ୟବେକ୍ଷଣ କରିଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି, ଯେଉଁ ନିର୍ଦ୍ଧାରଣ ମାପକରେ ତିନୋଟି ସମ୍ଭାବ୍ୟ ଉତ୍ତର ସୂଚକ ବ୍ୟବହାର କରାଯାଇଥାଏ ସେଇଟି ହେଉଛି କ'ଣ? ଆମକୁ କୁହାଯାଇଛି ଆମେ ଯେଉଁ ନିର୍ଦ୍ଧାରଣ ମାପକରେ ତିନ ଗୋଟି ସମ୍ଭାବ୍ୟ ଉତ୍ତର ସୂଚକ ବ୍ୟବହାର କରିଥାଉ ତାହା ଆମର କ'ଣ ଅଟେ? ଆପଣଙ୍କର option A 5 point scale, option B 3 point scale, option C 7 point scale, option D 9 point scale. ତ ଆମେ ନିର୍ଦ୍ଧାରଣ ମାପକରେ ତିନି ଗୋଟି ସମ୍ଭାବ୍ୟ ଉତ୍ତର ବ୍ୟବହାର କରିଥାଉ, ତ ଏହି ଉତ୍ତର ସୂଚକ ବ୍ୟବହାର ଯେଉଁ କରିଥାଉ ତାହା କ'ଣ ଅଟେ? ତ ଦେଖନ୍ତୁ, ତାହା କ'ଣ ଅଟେ ନା ଆମର 3 ପଏଣ୍ଟ ସ୍କେଲ୍ ଅଟେ। ତିନିଟି ସମ୍ଭାବ୍ୟ ଉତ୍ତର ବ୍ୟବହାର, ତ ଆମର 3 ପଏଣ୍ଟ ସ୍କେଲ୍। ସଠିକ୍ ଉତ୍ତରଟି ଅପସନ୍ ନମ୍ବର ବି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କହିଛି ରେଟିଂ ସ୍କେଲ୍ର ଫଳପ୍ରଦ ବ୍ୟବହାର ହୋଇଥାଏ କ'ଣ? ଆମକୁ କୁହାଯାଇଛି ଆପଣଙ୍କର ରେଟିଂ ସ୍କେଲ୍ର ଫଳପ୍ରଦ ବ୍ୟବହାର କ'ଣ ଅଟେ? ଅପସନ୍ ଏ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ ପାଇଁ, ଅପସନ୍ ବି ହସ୍ତାକ୍ଷର ମୂଲ୍ୟାୟନ ପାଇଁ, ଅପସନ୍ ସି ଶିକ୍ଷଣ ଅଗ୍ରଗତି ମୂଲ୍ୟାୟନ ପାଇଁ, ଅପସନ୍ ଡି ଶିକ୍ଷାର୍ଥୀର ଶିକ୍ଷଣରେ ସ୍ଥାନ ନିରୂପଣ ପାଇଁ। ତ ଆମେ କେଉଁଟି ପାଇଁ ଆମେ କ'ଣ ନା ରେଟିଂ ସ୍କେଲ୍ ବ୍ୟବହାର କରିଥାଉ ବା ରେଟିଂ ସ୍କେଲ୍ର ଫଳପ୍ରଦ ବ୍ୟବହାର? ତ ଦେଖନ୍ତୁ, ରେଟିଂ ସ୍କେଲ୍ର ଫଳପ୍ରଦ ବ୍ୟବହାର କ'ଣ ନା ଆମର ହସ୍ତାକ୍ଷର ମୂଲ୍ୟାୟନ ପାଇଁ। କ'ଣ ନା ଦେଖନ୍ତୁ, ଏଥିମଧ୍ୟରୁ ଆମର ହସ୍ତାକ୍ଷର ମୂଲ୍ୟାୟନ ପାଇଁ ହୋଇପାରିବ। ତେଣୁକରି ସଠିକ୍ ଉତ୍ତରଟି ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ପିଲାମାନଙ୍କର ରେଟିଂକୁ ପ୍ରଭାବିତ କରିଥାଏ। ଦେଖନ୍ତୁ, କ'ଣ ଆପଣଙ୍କର ପିଲାମାନଙ୍କର ରେଟିଂସକୁ ପ୍ରଭାବିତ କରିଥାଏ? ଅପସନ୍ ଏ ପର୍ଯ୍ୟବେକ୍ଷଣ ବ୍ୟକ୍ତିଗତ ବିଚାରଧାରା, ଅପସନ୍ ବି ବୟସ୍କ, ଦେଖନ୍ତୁ ବୟସ୍କମାନଙ୍କ ବିଚାରଧାରା, ଅପସନ୍ ସି ସାଙ୍ଗସାଥିମାନଙ୍କ ବିଚାରଧାରା, ଅପସନ୍ ଡି ଶିକ୍ଷକମାନଙ୍କ ବିଚାରଧାରା। ତ ପିଲାମାନଙ୍କର ରେଟିଂକୁ କ'ଣ ପ୍ରଭାବିତ କରିଥାଏ ନା ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଆମର ପର୍ଯ୍ୟବେକ୍ଷକଙ୍କ ବ୍ୟକ୍ତିଗତ ବିଚାରଧାରା କ'ଣ ନା ପିଲାମାନଙ୍କର ରେଟିଂକୁ ପ୍ରଭାବିତ କରିଥାଏ। ଯେଉଁ ପର୍ଯ୍ୟବେକ୍ଷକ ପିଲାମାନଙ୍କର ରେଟିଂ କରିଥାନ୍ତି, ସେହି ପର୍ଯ୍ୟବେକ୍ଷକଙ୍କ ମନରେ ଯାହା ଆସିଥାଏ ସେ ସେହି ହିସାବରେ ଆମର ରେଟିଂ ଦେଇଥାନ୍ତି। ତେଣୁକରି ପର୍ଯ୍ୟବେକ୍ଷକଙ୍କ ବ୍ୟକ୍ତିଗତ ଚିନ୍ତାଧାରା ପିଲାମାନଙ୍କର ରେଟିଂକୁ ପ୍ରଭାବିତ କରିଥାଏ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା ରେଟିଂ ସ୍କେଲ୍ ତିଆରି ହୋଇଥାଏ। ଦେଖନ୍ତୁ, କହିଛି ଆମକୁ ରେଟିଂ ସ୍କେଲ୍ ତିଆରି ହୋଇଥାଏ। ଅପସନ୍ ଏ ଆପଣଙ୍କର ଯୁଗ୍ମ ସଂଖ୍ୟା ବିଶିଷ୍ଟ, ଅପସନ୍ ବି ଅଯୁଗ୍ମ ସଂଖ୍ୟା ବିଶିଷ୍ଟ, ଅପସନ୍ ସି ବିଶେଷ ସଂଖ୍ୟା ବିଶିଷ୍ଟ, ଅପସନ୍ ଡି ଉପରୋକ୍ତ କୌଣସିଟି ନୁହେଁ। ତ ଆପଣଙ୍କର ରେଟିଂ ସ୍କେଲ୍ ତିଆରି ହୋଇଥାଏ କେମିତି? ଦେଖନ୍ତୁ, ଆମର ଅପସନ୍ ନମ୍ବର ବି ଯୁଗ୍ମ ସଂଖ୍ୟା ବିଶିଷ୍ଟ ଆମର କ'ଣ ନା ରେଟିଂ ସ୍କେଲ୍ ତିଆରି ହୋଇଥାଏ, ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ରେଟିଂ ସ୍କେଲ୍ ମାପର ଫଳାଫଳ ଅଧିକ ନିର୍ଭୁଲ ହୋଇଥାଏ ଯେତେବେଳେ ଏହାକୁ ଅପସନ୍ ଏ ଏକାଧିକ ପର୍ଯ୍ୟବେକ୍ଷକ ବ୍ୟବହାର କରନ୍ତି, ଅପସନ୍ ବି ଜଣେ ପର୍ଯ୍ୟବେକ୍ଷକ ଥରେ ବ୍ୟବହାର କରନ୍ତି, ଅପସନ୍ ସି ଜଣେ ପର୍ଯ୍ୟବେକ୍ଷକ ବିଭିନ୍ନ ସମୟରେ ବ୍ୟବହାର କରନ୍ତି, ଅପସନ୍ ଡି ଦେଇଛି ଆପଣଙ୍କର ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଆମର ରେଟିଂ ସ୍କେଲର ମାପର ଫଳାଫଳ ଅଧିକ ନିର୍ଭୁଲ କେତେବେଳେ ହୋଇଥାଏ ନା ଦେଖନ୍ତୁ, ଯେତେବେଳେ ଏହା ଆମର ଏକାଧିକ ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ବ୍ୟବହାର ହୋଇଥାଏ, ସେତେବେଳେ ଆମର ରେଟିଂ ସ୍କେଲର ମାପର ଫଳାଫଳ କ'ଣ ନା ନିର୍ଭୁଲ ହୋଇଥାଏ। ତ ଏକାଧିକ ପର୍ଯ୍ୟବେକ୍ଷକ ଯଦି କ'ଣ ନା ରେଟିଂ ଦେବେ, ସେ ଜାଗାରେ ଆମେ କ'ଣ ନା ଆମର ରେଟିଂ ସ୍କେଲର ପରିମାପ ସବୁବେଳେ ନିର୍ଭୁଲ ରହିବ। କିନ୍ତୁ ଗୋଟିଏ ଯଦି ପର୍ଯ୍ୟବେକ୍ଷକ ରେଟିଂ ଦେବ, ସେ ଜାଗାରେ ଆମର ରେଟିଂ ସ୍କେଲର ମାପ କ'ଣ ନା ଭୁଲ ହେବାର ସମ୍ଭାବନା ଅଛି। କ'ଣ ନା ସେ ଜାଗାରେ ଆମର ବ୍ୟକ୍ତିଗତ ଦେଖନ୍ତୁ ବ୍ୟକ୍ତିନିଷ୍ଠତା ଦେଖାଯିବ। ତ ପରବର୍ତ୍ତୀ ପ୍ରଶ୍ନଟି, ଘଟଣାବଳୀ ବିବରଣୀରେ ଦେଖନ୍ତୁ ସ୍ଥାନ ପାଏ କ'ଣ? ଆମର ପ୍ରଶ୍ନଟି ଦେଇଛି ଘଟଣାବଳୀ ବିବରଣୀରେ କ'ଣ ସ୍ଥାନ ପାଇଥାଏ? ଅପସନ୍ ଏ ଆପଣଙ୍କର ଶିକ୍ଷାର୍ଥୀ ବିଷୟରେ ଘଟିଥିବା ସମସ୍ତ ଘଟଣା, ଅପସନ୍ ବି ଶିକ୍ଷାର୍ଥୀ ବିଷୟରେ ଘଟିଥିବା ନିର୍ଦ୍ଦିଷ୍ଟ ଘଟଣା, ଅପସନ୍ ସି ଶିକ୍ଷାର୍ଥୀ ବିଷୟରେ ଘଟିଥିବା ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା, ଅପସନ୍ ଡି ଏକ ପରିସ୍ଥିତି ପାଇଁ ଶିକ୍ଷାର୍ଥୀ ବିଷୟରେ ଘଟିଥିବା ଘଟଣା। ତ ଆପଣଙ୍କର ଘଟଣାବଳୀ ବିବରଣୀରେ କ'ଣ ସ୍ଥାନ ପାଇ ଥାଏ ଆମକୁ କହିଛି। ଦେଖନ୍ତୁ କ'ଣ ସ୍ଥାନ ପାଇଥାଏ ନା ଆପଣଙ୍କର ଘଟଣାବଳୀ ବିବରଣୀରେ ଆମର ଶିକ୍ଷାର୍ଥୀ ବିଷୟରେ ଘଟିଥିବା ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା ଗୁଡ଼ିକ କ'ଣ ନା ଦେଖନ୍ତୁ ଶିକ୍ଷାର୍ଥୀ ବିଷୟରେ ଘଟିଥିବା ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା ବଳୀ ଗୁଡ଼ିକ ଆପଣଙ୍କର ଘଟଣାବଳୀ ବିବରଣୀରେ ସ୍ଥାନ ପାଇଥାଏ, ଆମର ଅପସନ୍ ନମ୍ବର ସି। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।